ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରିଶାନକୁ ନେଇକି ଆସିଛି ଚୁଟି କାଟିବା ପାଇଁକି ସେଲୁନ୍। ରିଶାନ ଶୋଇଥିଲା, ମୁଁ ଭାବିଲି ଶୋଇବା ଟାଇମ୍ରେ ତାକୁ ନେଇଯିବି। ଦେଖିଲା ରାସ୍ତାରେ ସେ ଉଠିଗଲା। ସେ ଚୁଟି କାଟିବା ପାଇଁ ବହୁତ କାନ୍ଦେ। ତ ଆଜି ପୁଣି ନେଇକି ଆସିଛି ତା ଚୁଟି କାଟିବା ପାଇଁ। ଆପଣମାନେ ମୋ ଭିଡ଼ିଓ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆମେ ସେଲୁନ୍ ପାଖାପାଖି ପହଞ୍ଚିଗଲୁ।
ହମାଟା ଅଛି, ହମାଟା ତମେ ନେଇକି ଯିବ, ହେଲା? ମୁଁ କାଟି ସାରିଲେ ହମାଟା ସେଇଠି ରଖିଛି, ତମେ ନେଇକି ଯିବ।
ହେଲ ବୋପା, ହେଇଗଲା।
ହେଇଗଲା। କଞ୍ଚା କାଟିଦେଲେ କଥା ଏମିତି ହେଲା। ଟିକେ ଆମ ତଳକୁ।
ଧନୁ।
ଦେଖ, ମୋ ହମା ଠିକ ଅଛି, ହମା ଠିକ ଅଛି। କଟା ଏଇ ଦିଦି ସେ କଟା ହେଲେ ହଲଚଲ କରୁଛନ୍ତି, କଟା ହେଇନି। ତାକୁ ନଙ୍ଗ।
ଦେଖିଲୁ ହମା କେମିତି ଘାସ।
ହମା ଜାଣିଲ, ସେ ହମା ଗୋଟେ, ହମାର ଗୋଟେ ଲଗେଇଦବ ଆଉ। ଦେଖିଲ, ଏଇଟା କେମିତି ଲାଗୁଛି? ତମେ ତାକୁ ଦିଅ, ଦେଖ ଦେଖ, ମୁଁ ସାରିଦେଉଛି ତମର। ମୁଁ ସାରିଦେଇ।
ଫୁଲ ପାଣି ପିଇ ଦଉଛୁ କଣ? କାନ୍ଦ ତମେ କାଟିଦିଅ।
କାଟି ନହେଲେ ବାହାରେ।
ଦେଖିଲ, ଏଇଟା କଣ? ଏଇଟା କଣ? ଆମକୁ ଟିକେ ବୁଝେଇଲ ଏଇଟା। ଏଇଟା କଣ ଟିକେ ବୁଝ।
କଲେ ଭଲ ହବ। ତା ସାଙ୍ଗ ଦେଖିଲୁ।
ଡ୍ୟାନ୍ସ କରୁଛନ୍ତି ନା? ଡ୍ୟାନ୍ସ କରୁଛି। ଆମେ ଖାଲି ମୁଁ କାହିଁକି?
ହଁ, ବୋଲ, ହଉ ବୋଲ। ଆମ ଘୁଙ୍ଗାଡ଼ି କାଇଁ?
ରିଶାନ ଅଧା ଚୁଟି କାଟିକି କାନ୍ଦୁଛି, ତ ସେଇଟା ତାକୁ ଟିକେ ବାହାରକୁ ନେଇ ଆସିଛି ବୁଲିବା ପାଇଁକି। କାନ୍ଦ ବନ୍ଦ ହେଲା। ତାକୁ ନେଇ ଆସେ, ନେଇ ଆସେ, ଆଉ ଟିକେ ଅଛି, କାଟିଦଉ। ଗୋଟେ ଜଣ ଲାଗିବାକୁ ପଡୁଛି।
କାଟିବ ଚୁଟି କିନ୍ତୁ ବୋପାଲୋ, ଛି ଛି। ହଁ, ତୁ କାଟିଲେ ମୁଁ କାଟିଦେବି। ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍।
ଠାକୁର କତିକି ଯାଇଛ?
କେତେ କଥା କହିବାକୁ ପଡୁଛି।
ଆମେ ଯୋଉ ଯାଇଥିବା ସେ ଆମର
ଫାଇନାଲି ରିଶାନର ଚୁଟି କଟା ଶେଷ ହେଇଗଲା।
ଗୋଟେ ଆଗ ବିଶ୍ୱନାଥ ପଳେଇବା, ତାପରେ ଗୌରାଙ୍ଗ, ତାପରେ ଲାଷ୍ଟ ପାଳିଟା ତ ଏଠି। ଦେଖ ଦେଖ, ଭଲ ଲାଗିଲା, ଭଲ ଲାଗିଲା ତ?
ହଁ, ମାମା ଏଇଠି ବା ଯିବା ଭାରି। ଗାଡ଼ି ଯାଉ, ଗାଡ଼ି ଯାଉ, ଗାଡ଼ି।
ରିଶାନ, ଚୁଟି କଟା ସଇଲା? ଚୁଟି କଟା ସଇଲା? ଚୁଟି କଟା ସଇଲା? ଗଲି ଗାଧି।